Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆଜି ଆମେ ଦେଖିବା ଯେଉଁ OTET ବାବଦ ଯଦି ଦେଖିବା, ଆପଣଙ୍କର OTET ଏଇ ବର୍ଷଠାରୁ ବୋଇଲେ ଆପଣଙ୍କ 2022 ଠାରୁ ଆପଣଙ୍କର OTET ଦୁଇ ଦୁଇ ଥର ଆପଣଙ୍କର କଣ୍ଡକ୍ଟ କରାଯିବ, ଯେଉଁଟାକି ଆପଣଙ୍କର SOTET ଆଉ ଗୋଟେ ଆପଣଙ୍କର FOTET। ଯଦି ଦେଖିବା ଆପଣଙ୍କର FOTET ଆଉ SOTET, SOTET ଯେଉଁଟା ଆପଣଙ୍କର ଇନସର୍ଭିସ୍ ଲୋକମାନେ, ଇନସର୍ଭିସ୍ ଯେଉଁ ଟିଚର ମାନେ ସେଇମାନେ ଦେବେ। FOTET ଯେଉଁମାନେ ଆପଣଙ୍କର ଫ୍ରେସର ପିଲାମାନେ ଦେବେ। ଯେଉଁଠି ଦେଖିବା ଆପଣଙ୍କର CHT କଥା ଯଦି ଦେଖିବା, ଆପଣଙ୍କର CHT ଯେଉଁମାନେ ଆପ୍ଲାଏ କରିବେ, ସେମାନେ OSTT ଆପଣଙ୍କର ଏକ୍ଜାମ୍ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଯେଉଁ OSTT କି ଆପଣଙ୍କର CHT ପ୍ରଥମ ଆଉ CHT second ଦୁଇଟା ଆପଣଙ୍କର CHT ବାହାରିଥିଲା। CHT ସେକେଣ୍ଡରେ ଯେଉଁ OSTର ଆପଣଙ୍କର ମାର୍କ ଥିଲା, ଯେଉଁ ଆପଣଙ୍କର ଆପଣ ଦେଖିଥିବେ OTETର ଯେଉଁ ଆପଣଙ୍କର ମାର୍କ ଯଦି କହିବା, OTETର ମାର୍କ ଆପଣଙ୍କର ଆଗରୁ ଆପଣଙ୍କର ପାସ୍ ମାର୍କ ଥିଲା କେତେ? ଆପଣଙ୍କର OTETର ଜେନେରାଲ ପିଲାଙ୍କ ପାଇଁ ଥିଲା ଆପଣଙ୍କର 90 ଆଉ ଆପଣଙ୍କର SEBC ଆଉ ଆପଣଙ୍କର SC ST ପିଲାଙ୍କ ପାଇଁ ଥିଲା ଆପଣଙ୍କର 75। ସେମିତି ଆପଣଙ୍କର OSTT ଯଦି ଦେଖିବା, OSTର ମାର୍କ ବି ଆପଣଙ୍କର ସେଇ ସେମ୍ ଥିଲା। ଆପଣଙ୍କର 90 ଥିଲା UR ପାଇଁ ଆଉ ଆପଣଙ୍କର 75 ଥିଲା ଆପଣଙ୍କର SEBC, SC ST ପିଲାଙ୍କ ପାଇଁ। ଯଦି ଦେଖିବା ଆପଣଙ୍କର CHT ଯେଉଁ ଆପଣଙ୍କର ସେକେଣ୍ଡ ବାହାରିଲା, CHT second ଯେଉଁ ବାହାରିଲା, CHTରେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଫେଲ୍ ହୋଇଯିବାରୁ ବା ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଇ ନ କରିବାରୁ ସେମାନେ କ'ଣ କଲେ ନା ଆପଣଙ୍କର ମାର୍କକୁ କମେଇ ଦେଲେ, ଆପଣଙ୍କର ଯେଉଁ OSTର ମାର୍କ ଆପଣଙ୍କର କମେଇ ଦେଲେ। ସେମିତି ଦେଖିବା ଆପଣଙ୍କର OTET, ଯେହେତୁ ଆପଣଙ୍କର JT ଆସିବାକୁ ଅଛି, ଯଦି ଆପଣ ଦେଖିବା OTET କଥା ଯଦି ଦେଖିବା, OTET ସେମିତି ଆପଣଙ୍କର ମାର୍କ କମିବ। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଷ୍ଟେଟ୍ ଲେବୁଲ୍ ଭି ଏକ୍ସକା ଟିଚର ମହାସଂଘ ଆପଣଙ୍କର ଓଡ଼ିଶା ଭୁବନେଶ୍ୱର ତରଫରୁ ଆପଣଙ୍କର ବହୁତ ବଡ଼ ଆପଣଙ୍କ ନୋଟିସଟା ଆପଣଙ୍କର ହେଇଛି, ଯେଉଁଟାକି ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ଶିବତାଲ ସାହୁ, ତ୍ରିଲୋଚନ ବିଶ୍ୱାଳ ଅଛି ଆପଣଙ୍କର ୱାର୍କିଂ ପ୍ରେସିଡେଣ୍ଟ, ତ୍ରିଲୋଚନ କର ଅଛି ଆପଣଙ୍କର ସେକ୍ରେଟାରୀ ଜେନେରାଲ, ଆପଣଙ୍କର ଜେନେରାଲ ସେକ୍ରେଟାରୀ ଅଛି ବୁଲୁ ଆପଣଙ୍କର ବେହେରା। ଏଠି 5/8/2022 ନୋଟିସ୍ ଦେଖନ୍ତୁ, ଏଠି ଆପଣ 5/8/2022, ଯେଉଁଟାକି ଆପଣଙ୍କର BSE ପାଖରେ ଆପଣଙ୍କର ଦାବି କରିଛନ୍ତି, ଯେଉଁଟା ଆପଣଙ୍କ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟା ଆପଣଙ୍କ କଟକ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପାଖରେ ଆପଣ ଦାବି କରିଛନ୍ତି। ମୁଁ ପୁରା ଫୁଲ୍ ନୋଟିସ୍ଟି ଆପଣଙ୍କୁ ପଢ଼େଇକି ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମାର୍କ ଆପଣଙ୍କର OTET ଯେଉଁ କଥା ଯଦି କହିବା, OTETରେ ଯେଉଁ ଆପଣଙ୍କର ମାର୍କ କମିବାର ଅଛି ଆପଣଙ୍କର, ସେଇ ବାବଦରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼, କଟକ, ଓଡ଼ିଶା। ବିଷୟ ଦେଖନ୍ତୁ, ଆପଣଙ୍କର ଏଠି ପୁରାପୁରି ଆପଣଙ୍କର ମେନସନ୍ ହେଉଛି ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ଆପଣଙ୍କର SOTET ପରୀକ୍ଷାରେ ପାସ୍ ମାର୍କକୁ SOTET ଭଳି ଆପଣଙ୍କର କମାଇବା ପାଇଁ ଆପଣଙ୍କ ସମ୍ପର୍କରେ ଇଏ ଯେଉଁ ଆପଣଙ୍କର ଚିଠି ଯାଇଛି, ଯେଉଁଟା BSE ଅଫିସକୁ ଆପଣ ଚିଠି ଦେଇଛନ୍ତି। ମହାଶୟ, ଆମ୍ଭେ ରାଜ୍ୟ ସହକାରୀ ଶିକ୍ଷକ ଏକ୍ସକାର୍ଡ ମହାସଂଘ ତରଫରୁ ଲେଖିବା ନିବେଦନ କାରଣ ଏଇକି ଯେ OSTT ପରୀକ୍ଷାରେ ବିଜ୍ଞପ୍ତି ବେଳେ ପୂର୍ବ ମାର୍କ ବଦଳରେ ଆପଣଙ୍କର ମାର୍କ କୋହଳ କରାଗଲା। ଆପଣଙ୍କ ପୂର୍ବ ମାର୍କ ଯାହା ଥିଲା, OSTରେ ଆପଣଙ୍କର ମାର୍କ ଆପଣଙ୍କୁ କୋହଳ କରାଗଲା, ଯାହାଫଳରେ ମହାସଂଘ ତରଫରୁ ଚିଠି ନମ୍ବର ଏଠି ପଡ଼ିଛି ଆପଣ ତା ତାରିଖ ଏଠି 22/12/2021 କରେ OTET ପରୀକ୍ଷାରେ ମାର୍କ କୋହଳ ଏବଂ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା କରିବାକୁ ଅନୁରୋଧ କରାଯାଇଥିଲା। ଦେଖନ୍ତୁ, ଆପଣଙ୍କର ଯଦି 2022ରେ ଯେଉଁ SOTET ଯଦି ଆପଣଙ୍କର ବାହାରିଥାଏ, କେବଳ ଆପଣଙ୍କର ଇନସର୍ଭିସ୍ ଯେଉଁମାନେ ଟିଚର କାର୍ଡ଼ରେ ଅଛନ୍ତି ସେଇମାନଙ୍କ ପାଇଁ ହିଁ ଆପଣଙ୍କର SOTET ଆଉ FOTET ବାହାରିଲା। କାରଣ ସେମାନେ ଦାବି କରିଥିଲେ କି 2000, ଏଠି ଆପଣ ଡେଟ୍ ଦେଖନ୍ତୁ, ସେମାନେ ଦାବି କରିଥିଲେ ଆପଣଙ୍କର 22/12/2021ରେ ଆପଣଙ୍କର ଦାବି କରିଥିଲେ ଯେ କି ସେମାନଙ୍କର ମାର୍କ ଆପଣଙ୍କର କୋହଳ, ତା ସହିତ ଆପଣଙ୍କର ଇନସର୍ଭିସ୍ ଟିଚର ପାଇଁ ଗୋଟେ ଅଲଗା OTET କରିବା ଲାଗି ସେମାନେ ଦାବି କରିଥିଲେ। କେଉଁଠି? ଆପଣଙ୍କର BSE office ପାଖରେ। କିନ୍ତୁ BSE କ'ଣ କଲା? ଆପଣଙ୍କର SOTET ଆପଣଙ୍କର ଗୋଟେ ଅଲଗା OTET ଆପଣଙ୍କର ତାଙ୍କର ଏକ୍ଜାମ୍ କରାଇଲା। ତାପରେ ଯଦି ଦେଖିବା ଆପଣଙ୍କର ମାର୍କ କଥା ଯଦି ଦେଖିବା, ବର୍ତ୍ତମାନ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଚିଠି ନମ୍ବର ଆପଣଙ୍କ 3/8/2022 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ସେଥିରେ OSTT ଭଳି ମାର୍କ କମିବାର କୌଣସି ଆପଣଙ୍କର ସୂଚନା ନାହିଁ। ସେ ଯେଉଁ OSTT ମାର୍କ ଯେମିତି ଆପଣଙ୍କର କମିଥିଲା, OTET ମାର୍କ ସେମିତି ଆପଣଙ୍କର କମିବାର କୌଣସି ଆପଣଙ୍କର ସୂଚନା ନାହିଁ। ଏଣୁ ଅନୁରୋଧ କରୁଅଛୁ କି OSTT ପରି ଆମର OTETର ମାର୍କ ମଧ୍ୟ ଆପଣଙ୍କର କମୁ। ବର୍ତ୍ତମାନ ଆପଣ ଯଦି ଦେଖିବା, ବର୍ତ୍ତମାନ ଇନସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକ ଚିଠି ନମ୍ବର 3/8/22 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ସେଥିରେ OSTT ଭଳି ମାର୍କ କମିବାର କୌଣସି ସୂଚନା ନାହିଁ। ଏଣୁ ଅନୁରୋଧ କରୁ କି ଆପଣଙ୍କର OSTT ପରି ଆମର SOTTର ମଧ୍ୟ ମାର୍କ କମାଇ ବୟସ ଅଭିଜ୍ଞତାକୁ ବିଚାରକୁ ନେଇ ସମସ୍ତ 35% ମାର୍କ ଆପଣଙ୍କ କରାଗଲେ ଆମେ ଚିରଉପକୃତ ହେବୁ। ଦେଖନ୍ତୁ, ଆପଣଙ୍କର ଏଠି ଟୋଟାଲି ଆପଣଙ୍କର ଦେଖନ୍ତୁ, ସଭାପତି ଆପଣଙ୍କର ଯେଉଁ ଶିବଲାଲ ସାହୁ, ଆପଣ ସାଧାରଣ ସମ୍ପାଦକ ଯେଉଁ ବୁଲୁ ବେହେରା ଅଛନ୍ତି, ଏଠି ଆପଣଙ୍କର BSE ପାଖରେ ଦାବି କରୁଛନ୍ତି କି ସେମାନଙ୍କର ଯେଉଁ OTET ପରୀକ୍ଷା ଯଦି ଦେଖିବା, ଯଦି ଆପଣଙ୍କର OSTTର ମାର୍କ କମିପାରୁଛି, ତାହେଲେ OTETର ମାର୍କ କାହିଁକି କମୁନି? OTET ମାର୍କ ଆପଣଙ୍କର ସେମାନେ ଦାବି କରୁଛନ୍ତି କି 35% ଯଦି ସେମାନେ ରଖିବେ, 150ରୁ ଯଦି 35% ଆପଣଙ୍କର ରଖୁଛନ୍ତି, 35 ପହିଲେ ଆପଣଙ୍କର 50% ପାଖାପାଖି ଆପଣଙ୍କର ହେଉଛି। ଯଦି ଆପଣଙ୍କର 50 ମାର୍କ ସେମାନେ ରଖୁଛନ୍ତି, ସେମାନଙ୍କୁ କ୍ୱାଲିଫାଇ କରିବା ଲାଗି ସେ ସଂଘ ଆପଣଙ୍କର ଦାବି କରୁଛି। ଏ ବାବଦରେ ଆପଣଙ୍କର BSE office ପାଖରେ ଆପଣଙ୍କର ଆଲୋଚନା ହେବ, ଯାହାକି ଫଳରେ ସେମାନେ କ'ଣ କରିବେ ନା ଆପଣଙ୍କର ଯେଉଁ OTET ମାର୍କ କମିବାର କଥା ସେଟା ଆପଣଙ୍କର ନିଷ୍ପତ୍ତି ନେବେ। ଆପଣଙ୍କର OTET ମାର୍କ ଆପଣଙ୍କର କମିବ ନା କମିବନି, ସେଟା ଆପଣଙ୍କର ନିଷ୍ପତ୍ତି ନେବେ। କାରଣ ଆପଣଙ୍କର SOTET ଆପଣଙ୍କର ଏକ୍ଜାମ୍ ଆପଣଙ୍କର ସରିଯାଇଛି, ତାର ଆପଣଙ୍କର ଫାଇନାଲ୍ ଆପଣଙ୍କର ଅଫିସିଆଲ ଆନ୍ସର୍ କି ବି ଆପଣଙ୍କର ଆସିଛି। ଯଦି ମାର୍କ କମିବା କଥା ଯଦି ଦେଖିବା, ଆପଣଙ୍କର ମାର୍କ କମିବାର ଆପଣଙ୍କର ବହୁତ କମ୍ ଚାନ୍ସ ଅଛି।
ଯଦି ଆପଣଙ୍କର ବିଏସ୍ଇ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଦେଇଛନ୍ତି, ଯଦି ଆପ୍ଲିକେସନ୍ ସହିତ ଆପଣଙ୍କର ସେମାନେ ନତମସ୍ତକ କରନ୍ତି, ତାହେଲେ ଆପଣଙ୍କର ଓଟିଇଟି ମାର୍କ ଆପଣଙ୍କର କମିବାର ବହୁତ ବଡ଼ ଆପଣଙ୍କର ପସିବିଲିଟି ଆପଣଙ୍କର ଅଛି ଓଟିଇଟି ମାର୍କ ଆପଣଙ୍କର କମିବାର। କାରଣ ଓଏସଟିଇଟି ମାର୍କ କମିଛି ମାନେ ଆପଣଙ୍କର ଓଟିଇଟି ମାର୍କ ବି ଆପଣଙ୍କର କମିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।